ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଲିପୁନ ସିପୁନ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ତ ଭଲରେ ଅଛି। ପୁଅ ବି ଦେହ ଠିକ୍ ହେଲାଣି ଆଉ ସମସ୍ତେ ଭଲରେ ଅଛନ୍ତି। ଆପଣ ସବୁ ଭଲରେ ଅଛନ୍ତି ନା? ଆପଣ ସବୁ ଭଲରେ ଅଛନ୍ତି ନା? ଆଜି ହେଉଛି ବୁଧବାର, ସେଥିପାଇଁ ଆମିଷ ଟିକେ ଅଣା ହେଇଛି ଘରକୁ। ଆଉ କ'ଣ ଆମିଷ ଅଣା ହେଇଛି ଦେଖନ୍ତୁ। ଆଜି ହେଉଛି ମଟନ୍ ଟିକେ କରିବି। ଦେଖିବେ ଆପଣ ମୁଁ କେମିତି ମଟନ୍ ରୋଷେଇ କରିବି। ଆପଣ କରିଥିବେ ରୋଷେଇ, କିନ୍ତୁ ମୁଁ ଟିକେ ଦେଖେଇବି ଆଉ ମୁଁ କେମିତି କେଉଁ ଷ୍ଟାଇଲରେ ମଟନ୍ ରୋଷେଇ କରେ ଦେଖିବେ। ଆଉ ଚିକେନ୍ ତ ରୋଷେଇ ଦେଖିଥିଲେ ଆପଣମାନେ ସମସ୍ତେ। ଆଜି ଟିକେ ମଟନ୍ ତରକାରୀ କରିବା ଆଉ ଖାଇବା, ଆପଣମାନଙ୍କୁ ଦେଖେଇବା ଭିଡ଼ିଓ। ଆଉ ଚାଲନ୍ତୁ, ଭିଡ଼ିଓଟା ଆଗକୁ ଆଉ କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ। ମସଲା ପାଇଁ ପିଆଜ, ଲଙ୍କା, ଜିରା, ଗୋଟା ମସଲା ଆଉ ଅଦା ରସୁଣ ପେଷ୍ଟ କରିଦେବି। ପେଷ୍ଟ କରିକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମସଲା ବଟା ହେଇଗଲାଣି। ଚାଲନ୍ତୁ ମଟନଟା ରୋଷେଇ କରିବା।
ଗ୍ରାଇଣ୍ଡିଙ୍ଗ ହେଇଗଲା ତ।
ମଟନଟା ରୋଷେଇ କଲେ ମୁଁ ଏଇଠି ରୋଷେଇ କରେ। ଆଉ ଏଇଟା ଟିକେ ଧୋଇଦେବା, ତାପରେ ଗ୍ୟାସରେ ବସେଇବା। ଧୁଆ ହେଇଗଲାଣି, ବସେଇଦେବା। ତେଲ ଗରମ ହେଲେ ପକେଇଦେବା। ଟିକେ ତାତୁ, ତାତିନି, ନ ତାତିକି ପକେଇଦେଲେ ଖରାପ ହେଇଯିବ ସବୁ। ଟିକେ ତାତି ଯାଉ, ତାପରେ ତେଜପତ୍ରୀ ପକେଇବା। ମୋ ପୁଅ ସବୁ ଢାଳି ଦଉଛି, ଅଜାଡ଼ି ଦଉଛି, ସେ ଉପାଡ଼ି ଦଉଛି ତେଜପତ୍ରୀ ବୋଲି ମୁଁ ସେ ଉପରେ ରଖୁଛି। ଆପଣ ଭାବୁଥିବେ ଯେ ଦିଦି କ'ଣ ତେଜପତ୍ରୀ ଉପରୁ କାଢ଼ିଲେ ବୋଲି। ଆଉ ମୋ ପୁଅ ଫୋପାଡ଼ି ଦଉଛି, ଆଉ ମୁଁ କ'ଣ କରିବି? ସେଇଥିପାଇଁ ରଖିଦେଇଛି ସେଇଠି। ଆଉ ଗରମ ହେଇଗଲାଣି ଡିକ୍ସି, ଏବେ ପକେଇବା ତେଲ। ଆପଣମାନେ ସୋରିଷ ତେଲରେ କରୁଥିବେ, କିନ୍ତୁ ମୁଁ ରିଫାଇନ୍ ଅଏଲରେ କରୁଛି। ଆମର ସୋରିଷ ତେଲ କଲେ ଖାଇବେ, କିନ୍ତୁ ଗରମ ହେଇଯିବ ବୋଲି ଡରିକି ମୁଁ ସୋରିଷ ତେଲରେ ରୋଷେଇ କରୁନି। ଆଉ ମଟନଟା ଖାସ୍ କରି ସୋରିଷ ତେଲରେ କଲେ ଭଲ ଲାଗେ, କିନ୍ତୁ ମୁଁ ରିଫାଇନ୍ ଅଏଲରେ କରୁଛି। ଚାଲନ୍ତୁ କେମିତି କରୁଛି ଆପଣ ଜାଣିପାରିବେ। ତେଜପତ୍ରୀ, ଗୋଟା ମସଲା ଦେଖନ୍ତୁ, ଗୋଟା ମସଲା, ଡାଲଚିନି, ଗୋଲମରିଚ, ଗୁଜୁରାତି ସବୁ ପକେଇଦେବା। ଏଠି ପଡ଼ିଗଲା, ଘାଣ୍ଟି ଦେବା। ତାପରେ ପିଆଜ କାଟିଥିଲି, ପିଆଜ ପକେଇବା। ମୁଁ ଅଳ୍ପ ତେଲ କଲି କ'ଣ ପାଇଁ ନା ଆଉ ଚର୍ବିଆ ମଟନ୍ ଆଣିଛନ୍ତି ଭାଇନା, ଦେଖନ୍ତୁ ସେଠୁ ତେଲ ବାହାରିବ, ସେଥିପାଇଁ ଜାଣି ଶୁଣିକି ମୁଁ ତେଲ ଅଳ୍ପ ପକେଇଛି। ହେଲେ ଚର୍ବି ଥିବା ବେଳେ ତେଲ ଅଳ୍ପ କରିକି ରୋଷେଇ କରନ୍ତୁ, ଭଲ ଲାଗିବ। ଆଉ ତେଲ ଦେଇଦେବ, ଚର୍ବିରୁ ବି ତେଲ ବାହାରେ ନା, ସେଥିପାଇଁ ଆଉ ହଇରାଣ ହେଇଯିବ। ବହୁତ ତେଲ ହେଇଗଲେ ଖାଲି ତେଲ ତେଲ ଖାଇବାକୁ ଭଲ ଲାଗେନି ମୋତେ। ଦେଖନ୍ତୁ, ମୁଁ ଏତିକି ଅଳ୍ପ ତେଲରେ ବସେଇଛି। ଅଳ୍ପ ତେଲ କଣ ଠିକ୍ ଠାକ୍ ଅଛି, ଯେମିତିକି ପିଆଜ ଭାଜି ହେବ ସେଇଭଳିଆ ତେଲ ପକେଇଛି। ଆଉ ଏଇ ମଟନ୍ ଦେଖନ୍ତୁ, ଚର୍ବିଆ ମଟନ୍, ପୁରା ଚର୍ବି ଚର୍ବି ହେଇଛି ମଟନ୍ଟା, ସେଥିପାଇଁ ଆଉ କରିନି। ଚାଲନ୍ତୁ ଦେଖ। ପିଆଜ ଲାଲ ହେଇ ଭାଜି ଭାଜି ହେଇଗଲାଣି। ମୁଁ କ'ଣ କହିଛି ଜାଣିଛ? ଆଜି ଖାସି ହେଇଛି। ସେ ଖାସି ମାନେ କ'ଣ ଜାଣିନି। ତାକୁ ମଟନ୍ ଆଜି ଦେବା, ଖାଇବା, କେମିତି ଲାଗୁଛି କହିବ। ସେ ତ ମଟନ୍ କେବେ ଖାଏନି, ଆଜି ଦେବା, କେମିତି ଲାଗୁଛି ଦେଖିବ ଆପଣ। ହେଲା, ତାକୁ ଦେବି, ସେ ଯଦି କହିବ ଆଉ ସେ ଜାଣିପାରିଲେ ତ ଭଲ କଥା, ଜାଣି ତ ପାରିବ, ପାରିଦେବ ସିଏ ହେଲା, କାରଣ ସେ କେବେ ଖାଇନି ମଟନ୍, କେବେ ଖାଉନି। ଭଲରେ କଷିବା।
ଗୁଣ୍ଡ, ଚିକେନ ମସଲା, ଗରମ ମସଲା ଟିକେ ପକେଇବା। ତାପରେ ପକେଇବା ରେଡ୍ ଚିଲି ପାଉଡର। ତାପରେ ଲୁଣ ଟିକେ ଦେଇଦେବା। ପକେଇଦେଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ କ'ଣ ଗରମ ମସଲା, ତେଲ, କ'ଣ ଚିକେନ ମସଲା ସବୁ ପକେଇଦେଲିଣି। ଏବେ ଏଟାକୁ ଘାଣ୍ଟି ଦେବା ଭଲରେ। ମଟନଟା ପକେଇଦେଲି। ଏଟାକୁ ଭଲ ଭାବରେ ଘାଣ୍ଟି। ଦେଖନ୍ତୁ କେତେ ସୁନ୍ଦର କଲର୍। କଷି ହେବାକୁ ଛାଡ଼ିଦେବା ଏବେ। ମଟନଟା କଷା ହେଉଛି। ଏବେ ମୁଁ ଅଦା ରସୁଣ ବାଟିଦେବି ଚିକେନ। ହେଲା, 12ଟା ହେଇଗଲା। ମଟନ୍ ପାଇଁ ଆଳୁ କାଟିଦେଲି। ମଟନରେ ଆଳୁ ନ ପକେଇଲେ କିଛି ଟେଷ୍ଟ ଆସିବନି। ପକେଇବା ମଟନରେ, ଛାଣିବା ଏବେ। ମଟନରେ ପକେଇବା ପାଇଁ ଆଳୁ ଛାଣିବା। ଦେଖନ୍ତୁ ଆଳୁ, ଦେଖନ୍ତୁ ମଟନ୍ ବସିଛି। ମଟନ୍ ପାଇଁ ଆଳୁ ଭାଜୁଛି। ମଟନ୍ ହେଇଗଲା, ମୋ କଷା ହେଇଗଲାଣି। ଆଉ ଦେଖନ୍ତୁ ସାଙ୍ଗମାନେ, କଷା ହେଇଗଲାଣି। ଏଠି ଆଳୁ ବି ଫ୍ରାଏ ହେଇଗଲାଣି। ସେଟା କାଢ଼ିଦେବା ଏବେ। କେତେ ସୁନ୍ଦର ଫ୍ରାଏ ହେଇଗଲା ଡିପ୍ ଫ୍ରାଏ। କାଢ଼ିଦେବା ଏଥର। କାଢ଼ିକି ଏଥର ଚିକେନ୍ ବସେଇବି। ଦେଖନ୍ତୁ, ମଟନ ଭଲରେ କଷା ହେଲାଣି। ପାଣି ଯେମିତି କଲର୍ ଦେଖିପାରୁଛନ୍ତି ତ? ଆଳୁ ବି ଫ୍ରାଏ ହେଇଗଲା। ମାନେ ଆଳୁ ପକେଇଲି। ବହୁତ ବାସ୍ନା ତ ଭଲ ଆସୁଛି। ତରକାରୀ କେମିତି ହବ, କ'ଣ ହବ? ଗୋଟେ ଆଡ଼େ ଚିକେନ୍ ବସିଛି ଆଉ ଗୋଟେ ଆଡ଼େ ମଟନ୍ ବସିଛି। ଚିକେନ୍ ସାଙ୍ଗମାନେ। ହାଇ କରିଦିଅ ବାବା, ବାବା ହାଇ କରିଦିଅ ଧନ। ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ। ମୋ ପୁଅକୁ ଟିକେ ଦେଖିଦିଅନ୍ତୁ ସାଙ୍ଗମାନେ। ମୋ ଧନକୁ, ମୋ ସୁନକୁ ଦେହ ଟିକେ ଠିକ ହେଇଗଲା ମୋ ଧନର। କି ହସ, କି ହସ। ଆଉ ଗୋଟେ ଧନ ଦେଖନ୍ତୁ। ଛି ଛି ଛି, ଧନ ମୋର କଣ ହେଇଯାଇଛି ଏବେ। ଯାଅ ଗାଧେଇବ, ଯାଅ ବାବା।
ସ୍କୁଲରୁ ଆସିଲା, ତାକୁ ଗାଧେଇଲି ଆଉ ସେ ଡ୍ରେସ୍ ପିନ୍ଧୁଛି। ତାପରେ ସେ ଖାଇବ ତାର। ତାକୁ କହିନି ହେଲା, ଖାସି ମାଂସ ମଟନ୍ ହେଇଛି ବୋଲି କହିଲେ ସେ ଖାଇବନି, ସେଥିପାଇଁ ତାକୁ ଖାସି ମାଂସ ବୋଲି କହିଛି। ଦେଖୁଛି, ଆଜି ଟ୍ରାଏ କରୁଛି ଖାଉଛି ନା ନାହିଁ, କାରଣ ଦୁଇଟା ରୋଷେଇ କଲାବେଳକୁ ଛୁଆ ଚିକେନ୍ ଖାଇବାଟା ମଟନ୍ ଖାଇବାଟା, ମଟନ୍ କେବେ ଖାଉନି, ଚିକେନ୍ ଖାଲି ଟିକେ ଟିକେ ଖାଏ, ନହେଲେ ନାହିଁ। ଦେଖିବା ଆଜି କ'ଣ ହେଉଛି, ଖାଉଛି ନା ନାହିଁ। ଆପଣମାନେ ଦେଖନ୍ତୁ ସେ ଖାଉଛି ନା ନାହିଁ। ଆଉ ଛୁଆମାନଙ୍କର ମନ ନା, ତାଙ୍କୁ ଥରେ ସ୍ମେଲ୍ ହେଇଗଲା ବି ଜିନିଷ ଖାଇବେନି, ସେମିତି ହେଇଯାଉଛନ୍ତି। ହଉ ଚାଲନ୍ତୁ, କେତେ ଦୂର ଗଲା ଦେଖିବା। ସେ ମଟନ୍ ଲାଗିଗଲେ ସରି ନା, ମଟନ୍ ଖାଇହେବ ନା ଚିକେନ୍ ଖାଇହେବ ନା କିଛି ଖାଇବ ନା, ପଖାଳ ଭାତ ଖାଇକି ଶୋଇହେବ। ଚାଲନ୍ତୁ, ମଟନ୍ କେତେ ଦୂର ଗଲା ଦେଖିବେ। ଚିକେନ୍ ବି ଦେଖନ୍ତୁ କେତେ ସୁନ୍ଦର କଲର୍। ଆମ ମଟନ୍ ଦେଖିବା କେମିତି ହେଇଛି। ଦେଖନ୍ତୁ, ପୁରା କଷି ହେଇଯାଇଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର କଷି ହେଇଯାଇଛି। ଆଉ ଦେଖନ୍ତୁ ତେଲ ଗୁଡ଼ାକ କେମିତି ବାହାରିଛି, ଦେଖିପାରୁଛନ୍ତି ନା? ମୋ ମଟନ୍ ପୁରା କଷି ହେଇକି ପୁରା ମସ୍ତ ଦେଖାଯାଉଛି। ବାହାରିଲାନି ବୋଧେ, ସକାଳୁ ସକାଳୁ ଭାଇନା ଯାଇକି ଆଣିଛନ୍ତି ନା 7ଟା ବେଳେ, ସେଥିପାଇଁ ଭଲ ମଟନ୍ଟା ଆସିଛି। ପାଣି ଏତେ ବାହାରିନି ମଟନ୍ରୁ, ନହେଲେ ଗୋଟେ ଗୋଟେ ମଟନ୍ରେ ପୁରା ପାଣି ବାହାରିକି ଏ ପାଣି ଶୁଖିବାକୁ ଘଣ୍ଟାଟେ ଲାଗିଯାଏ। ଭଲ ମଟନ୍ ଭାଇନା ଆଣିଛନ୍ତି ବୋଧେ ଆଜି, ଭଲ ଲାଗୁଛି, ବାସ୍ନା ବି ଭଲ ଆଇଲାଣି। ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଦେଖନ୍ତୁ କେମିତି କଲର୍ ଆସିଛି, ପୁରା ମସ୍ତ। ବନ୍ଦ କରିବି, ବନ୍ଦ କରିଦେବା ଏଥର ଗ୍ୟାସ୍। ହେଇଗଲା ରୋଷେଇ, ରୋଷେଇ ହେଇଗଲା, ଗ୍ୟାସ୍ ବନ୍ଦ କରିଦେବା ଏଥର। ଖାଇବା ଚାଲନ୍ତୁ। ଟାଇମ୍ କେତେ? 12ଟା 20 ହେଲାଣି। ବି ସିଫ୍ଟ ଯିବେ ଖାଇକି। ଚାଲନ୍ତୁ ଖାଇବା, ଖାଇଲା ବେଳକୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମଟନ୍ କେମିତି ହେଇଛି, ମୁଁ ରୋଷେଇ କରିଛି, କେମିତି କଲର୍ ଆସିଛି ଦେଖନ୍ତୁ, ପୁରା ଡିଫରେଣ୍ଟ କଲର୍ ଆସିଛି। ତେଲ ଅଳ୍ପ ପକେଇଛି, କିନ୍ତୁ କେତେ ତେଲ ବାହାରିଲା ଦେଖନ୍ତୁ ନା। ଚର୍ବିଆ ମଟନ୍ ଆଣିଥିଲେ ଭାଇନା, ସେଥିପାଇଁ ପୁଅକୁ ଦେବା ମଟନ୍, ମଟନ୍ କହିବାନି, ଖାସି। ଆ ବାବୁ, ଖାଇବୁ ଆସେ। ତାକୁ ଦେବା ଟିକେ ଖାସି ମାଂସ ଆଜି, ସେ ଖାଇବ ଆଉ କହିବ କେମିତି ହେଇଛି କ'ଣ। ମାଂସ ଦେବା, ନହେଲେ ସେ ଜାଣିଦେବ। ପଡ଼ିଗଲେ ଦି ଜଣ, ଦି ଜଣ କିଏ ପଡ଼ିଗଲେ ହେଲା। ଆଳୁ ଚକଟି ଦେବି। ରୁହ, ରୁହ, ରୁହ। ଖୁଆଇବା, ଖୁଆଇବା। ଗୋଳେଇ ଦେଲି ବା। ଏଇଟା ଖାଇକି ଟେଷ୍ଟ କର କେମିତି ଲାଗୁଛି। ନା, ମଟନ କାହିଁକି, ଏଇଟା ଖାସି ମାଂସ ନା? ପୁରା ଟେଷ୍ଟି ନା? ହଁ, ପୁରା ଟେଷ୍ଟି ଖାସି ମାଂସ। ଏ ଖାସି ମାଂସ ଖାଇବ ତମେ? ହଁ।
ବହୁତ ଟେଷ୍ଟ ନା, ବହୁତ ଟେଷ୍ଟ। ଖାଇବ କି ବନେଇବ ଖାସି ମାଂସ ମଟନ।
ଖାସି ମାଂସ ମଟନ କି ଏଇଟା ଯେ ଖାସି ମାଂସ ଖାଲି ହେଲା। ତମକୁ କିଏ କହିଲା ଆଜି ମଟନ? ଗୋଟେ ଗୋଟେ ଚିକେନ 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 ଭଳିଆ ଲାଗିବ, ଖାସି ମାଂସ ଖାସି ମାଂସ ଭଳିଆ ଲାଗିବ, ମଟନ ମଟନ ଭଳିଆ ଲାଗିବ। ଖୁଆଇଦେବି।
ଦିଅ।
ଗୋଟେ ବାଇଟ୍ ଖା।
କରୁଛ? ମାମ ଖାଉଛ? ସେ ଭିତରେ ଯାଇ କାହିଁ ମାମ ଖାଉଛ? ତମ ମାମ କୋଉଠି ଖାଇବାକୁ ଦେଲି? ହାଇ କରିଦିଅ। ହାଇ ବାବାରେ! ଓହ ଓହ ଓହ, ସେ କେତେ ସୁନ୍ଦର ବଲରେ ବସୁଛି ଦେଖନ୍ତୁ ସାଙ୍ଗମାନେ। ଏଇଠି 13 ମାସର ଛୁଆ ଦେଖ, ନିଜେ ଭାତ ଖାଉଛି ବସିକି। ଆମେ ଖୁଆଇବୁ କହିଲା ନା, ସେ ନିଜେ ଆସିକି ବଲରେ ଖେଳି ଖେଳି ଭାତ ଖାଉଛି। ନାଇଁ ବାବା? ହଁ।